ବଡ଼ବିଲବାସୀଙ୍କ ବହୁ ବର୍ଷର ଦାବି ପୂରଣ ହେବାର ସମ୍ଭାବନା ଉପୁଜିଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲବାସୀଙ୍କ ବହୁ ପ୍ରତୀକ୍ଷିତ ରିଂ ରୋଡ଼ ନିର୍ମାଣ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ପ୍ରକାଶ ଥାଉ କି, ବଡ଼ବିଲ ସହରାଞ୍ଚଳ ମଧ୍ୟ ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ସବୁ ଚଳାଚଳ କରିଥାଏ। ଅନେକ ଦୁର୍ଘଟଣା ସହ ସହର ଓ ତାର ଆଖପାଖ ଅଞ୍ଚଳ ଧୂଳି ଧୂଆଁ ଦ୍ୱାରା ପ୍ରଦୂଷିତ ହେଉଅଛି ଏବଂ ଅନେକ ସମୟରେ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତା ସଦାସର୍ବଦା ଖଣିଜ ପଦାର୍ଥ ପରିବହନକାରୀ ଗାଡ଼ିଙ୍କ କବ୍ଜାରେ ରହୁଥିବା ଦେଖାଯାଏ, ଯାହା ଆମେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇଛୁ। ଏହା ମଧ୍ୟ ଜଣାଯାଇଛି ଯେ ଅନେକ ସ୍ଥାନୀୟ ବାସିନ୍ଦା ଶ୍ୱାସଜନିତ ରୋଗ ସହ ଟିବି ଓ ଚର୍ମଜାତୀୟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସହର ବାହାରେ ଭାରିଯାନ ଚଳାଚଳ ପାଇଁ ରାସ୍ତା ନିର୍ମାଣ ପାଇଁ ଅନେକ ଥର ବଡ଼ବିଲବାସୀଙ୍କ ଦ୍ୱାରା ଆନ୍ଦୋଳନ ଓ ଅନଶନ ମଧ୍ୟ କରାଯାଇଛି। ପୂର୍ବତନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସର୍ଭେ କରାଯାଇ 320 କୋଟି ଟଙ୍କା ଅଟକଳରେ ଏକ ରିଂ ରୋଡ଼ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ତାଙ୍କ ବଦଳି ପରେ ଏହା ଶୀତଳ ଭଣ୍ଡାରରେ ରହିଯାଇଥିଲା। ବଡ଼ବିଲବାସୀ ଏଥିରେ ନିରାଶ ହୋଇ ପୁଣି ଥରେ ରାସ୍ତାକୁ ଓହ୍ଲାଇଥିଲେ। ମାତ୍ର ବର୍ତ୍ତମାନର ଜିଲ୍ଲାପାଳଙ୍କ ଆଶ୍ୱାସନା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ଏବେ ପୁଣି ଏହି ପ୍ରସ୍ତାବିତ ରିଂ ରୋଡ଼ ପାଇଁ ସର୍ଭେ ଆରମ୍ଭ ହୋଇଥିବାର ବଡ଼ବିଲ ଜନସାଧାରଣଙ୍କ ମନରେ ପୁଣି ଥରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ବଡ଼ବିଲ ମହାବିଦ୍ୟାଳୟ ସନ୍ନିକଟ ଅପର ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଟିମ୍ ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଟିମ୍ରେ ବଡ଼ବିଲ ଅତିରିକ୍ତ ତହସିଲଦାର ଓ ତାଙ୍କ ସହିତ ଜଙ୍ଗଲ ବିଭାଗ, ରାଜସ୍ୱ ନିରୀକ୍ଷକ, ପୌରାଞ୍ଚଳର ଅମିନ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା ଏହାର କାର୍ଯ୍ୟ କେତେ ଶୀଘ୍ର ଆରମ୍ଭ ହେଉଛି ନା ପୂର୍ବପରି ନାଲି ଫିତା ତଳେ ବନ୍ଧା ହୋଇ ପଡ଼ି ରହୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜ୍ଜାମ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।